ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ୍ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ 18ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଭଗବାନ ଏହି ଶ୍ଲୋକରେ କହୁଛନ୍ତି, ନୈବ ତସ୍ୟ କୃତେନାର୍ଥଃ ନାକୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟଃ। ଏହାର ଅର୍ଥ, କର୍ମଯୋଗ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ଏହି ସଂସାରରେ କୌଣସି କର୍ମ କରିବାରେ ପ୍ରୟୋଜନ ନଥାଏ କି କୌଣସି କର୍ମ ନ କରିବାରେ ମଧ୍ୟ ପ୍ରୟୋଜନ ନଥାଏ ଏବଂ ସମସ୍ତ ପ୍ରାଣୀଙ୍କ ସହିତ ତାଙ୍କର କିଞ୍ଚିତ ମାତ୍ର ବି ସ୍ୱାର୍ଥଗତ ସମ୍ବନ୍ଧ ନଥାଏ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି କରିବାର ପ୍ରବୃତ୍ତି ଥାଏ। କୌଣସି ସାଂସାରିକ ବସ୍ତୁ ପାଇବା ପାଇଁ ଏହି ପ୍ରବୃତ୍ତ ହେଉଥିବା ପର୍ଯ୍ୟନ୍ତ ତାହାର ନିଜ ପାଇଁ କରିବା ବାକି ଥାଏ। ନିଜର କିଛି ପାଇବାର ଇଚ୍ଛା ଥିବା ଯୋଗୁଁ ହିଁ ମନୁଷ୍ୟ ବନ୍ଧନରେ ପଡ଼େ। ସେହି ଇଚ୍ଛାର ନିବୃତ୍ତ ପାଇଁ କର୍ତ୍ତବ୍ୟ କର୍ମ କରିବା ଆବଶ୍ୟକ। କର୍ମ ଦୁଇ ପ୍ରକାରରେ କରାଯାଏ, କାମନା ପୂର୍ତ୍ତି ପାଇଁ ଏବଂ କାମନା ନିବୃତ୍ତି ପାଇଁ। ସାଧାରଣ ମନୁଷ୍ୟ କାମନା ପୂର୍ତ୍ତି ନିମନ୍ତେ କର୍ମ କରନ୍ତି, କିନ୍ତୁ କର୍ମଯୋଗୀ କାମନା ନିବୃତ୍ତି ନିମନ୍ତେ କର୍ମ କରନ୍ତି। ତେଣୁ କର୍ମଯୋଗ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର କୌଣସି କାମନା ନଥିବାରୁ କୌଣସି କର୍ତ୍ତବ୍ୟ ସହିତ ତାଙ୍କର ଲେଶ ମାତ୍ର ବି ସମ୍ବନ୍ଧ ନଥାଏ। ତାଙ୍କ ଦ୍ୱାରା ନିସ୍ୱାର୍ଥ ଭାବରେ ସାରା ସୃଷ୍ଟିର ହିତ ନିମନ୍ତେ ସ୍ୱତଃ କର୍ତ୍ତବ୍ୟ କର୍ମ ହୁଏ। କର୍ମଯୋଗ ଦ୍ୱାରା ସିଦ୍ଧ ହୋଇଥିବା ମହାପୁରୁଷଙ୍କର କର୍ମ ସହିତ ନିଜ ପାଇଁ ଅର୍ଥାତ୍ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କୌଣସି ସମ୍ବନ୍ଧ ରହେ ନାହିଁ। ତାଙ୍କୁ ଅନୁଭବ ହୁଏ ଯେ ପଦାର୍ଥ, ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ଆଦି ସବୁକିଛିର ସଂସାରର ଏବଂ ସଂସାରରୁ ମିଳିଛି, ସେଗୁଡ଼ିକ ବ୍ୟକ୍ତିଗତ ନୁହେଁ। ଏଣୁ ସେଗୁଡ଼ିକ ଦ୍ୱାରା କେବଳ ସଂସାରର ହିତ ନିମନ୍ତେ କର୍ମ କରିବା ଉଚିତ, ନିଜ ପାଇଁ ନୁହେଁ। ସଂସାରର ସହାୟତା ବିନା କୌଣସି କର୍ମ କରାଯାଇପାରିବ ନାହିଁ। ଏହାଛଡ଼ା ସମଷ୍ଟି ସଂସାର ସଙ୍ଗେ ମଧ୍ୟ ପ୍ରାପ୍ତ ସାମଗ୍ରୀର ସମ୍ବନ୍ଧ ଅଛି, ନିଜ ସଙ୍ଗେ ନୁହେଁ। ତେଣୁ ନିଜର ବୋଲି କିଛି ନାହିଁ। ସମଷ୍ଟି କଦାପି ବ୍ୟଷ୍ଟି ପାଇଁ ହୋଇନପାରେ। ମନୁଷ୍ୟ ନିଜ ସକାଶେ ସମଷ୍ଟିକୁ ଉପଯୋଗ କରିବାକୁ ଚାହେଁ, ଏହା ତାର ଭୁଲ। ଏଥିପାଇଁ ତାକୁ ଶାନ୍ତି ମିଳେ ନାହିଁ। ଯଦି ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦିକୁ ସମଷ୍ଟି ନିମନ୍ତେ ଉପଯୋଗ କରିବ, ତେବେ ତାକୁ ପରମଶାନ୍ତି ମିଳିପାରିବ। କର୍ମଯୋଗ ଦ୍ୱାରା ସିଦ୍ଧ ମହାପୁରୁଷଙ୍କର ବିଶେଷତ୍ୱ ହେଉଛି ତାଙ୍କର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦିର ଉପଯୋଗ ସଂସାର ଲାଗି ହୁଏ। ତେଣୁ ଶରୀର ଆଦିର କ୍ରିୟା ସହିତ ତାଙ୍କର କୌଣସି ପ୍ରୟୋଜନ ରହେ ନାହିଁ। ପ୍ରୟୋଜନ ନଥିଲେ ମଧ୍ୟ ସେହି ମହାପୁରୁଷଙ୍କ ଦ୍ୱାରା ସ୍ୱାଭାବିକ ଭାବେ ଲୋକମାନଙ୍କ ନିମନ୍ତେ ଆଦର୍ଶ ରୂପକ ଉତ୍ତମ କର୍ମ ହୁଏ। ଏହା ସିଦ୍ଧାନ୍ତ ଯେ କର୍ମ କରିବାରେ ଯାହାର ପ୍ରୟୋଜନ ଥାଏ, ତା ଦ୍ୱାରା ଆଦର୍ଶ କର୍ମ ହୁଏ ନାହିଁ। ଯେଉଁ ମନୁଷ୍ୟ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ସହିତ ନିଜର ସମ୍ବନ୍ଧ ସ୍ୱୀକାର କରେ ଏବଂ ଆଳସ୍ୟ, ପ୍ରମାଦ ଆଦିରେ ରୁଚି ରଖେ, ସେ କର୍ମ କରିବାକୁ ଚାହେଁ ନାହିଁ। କାରଣ ପ୍ରମାଦ, ଆଳସ୍ୟ ଓ ଆରାମ ପ୍ରଭୃତିରୁ ଉତ୍ପନ୍ନ ତାମସ ସୁଖରେ ତାହାର ପ୍ରୟୋଜନ ଥାଏ। କିନ୍ତୁ ଯେଉଁ ମହାପୁରୁଷ ସାମୟିକ ସୁଖରୁ ମଧ୍ୟ ଉର୍ଦ୍ଧ୍ୱକୁ ଚାଲିଯାଇଛନ୍ତି, ସେ ତାମସ ସୁଖରେ ପ୍ରବୃତ୍ତ ହୋଇପାରିବେ କିପରି? ଶରୀରାଦି ସହିତ ତାଙ୍କର ଲେଶମାତ୍ର ସମ୍ବନ୍ଧ ନଥିବାରୁ ଆଳସ୍ୟ, ଆରାମ ଇତ୍ୟାଦିରେ ରୁଚି ରହିବାର ପ୍ରଶ୍ନ ଉଠୁନାହିଁ। ପ୍ରାୟ ସାଧକ କର୍ମ ନ କରିବାକୁ ମହତ୍ତ୍ୱ ଦିଅନ୍ତି। ସେମାନେ କର୍ମରୁ ଉପରୀତ ହୋଇ ସମାଧିରେ ସ୍ଥିତ ହେବାକୁ ଚାହାନ୍ତି, ଯାହାଫଳରେ କୌଣସି ଚିନ୍ତନ କରିବାକୁ ପଡ଼ିବ ନାହିଁ। ଏହା ଶ୍ରେଷ୍ଠ ଓ ଲାଭପ୍ରଦ, କିନ୍ତୁ ସିଦ୍ଧାନ୍ତ ନୁହେଁ। ଯଦିବା ପ୍ରବୃତ୍ତି ଅପେକ୍ଷା ନିବୃତ୍ତି ଶ୍ରେଷ୍ଠ, ତଥାପି ଏହା ତତ୍ତ୍ୱ ନୁହେଁ। ପ୍ରବୃତ୍ତି ଓ ନିବୃତ୍ତି ଉଭୟ ପ୍ରକୃତି ରାଜ୍ୟରେ ହୁଏ। ଏପରିକି ନିର୍ବିକଳ୍ପ ସମାଧି ମଧ୍ୟ ପ୍ରକୃତି ରାଜ୍ୟର ଅନ୍ତର୍ଗତ। କାରଣ ନିର୍ବିକଳ୍ପ ସମାଧିରୁ ମଧ୍ୟ ବ୍ୟୁତ୍ଥାନ ହୁଏ। ପ୍ରତ୍ୟେକ କ୍ରିୟା ପ୍ରକୃତିରେ ହିଁ ହେଉଛି ଏବଂ କ୍ରିୟା ନହେଲେ ବ୍ୟୁତ୍ଥାନ ସମ୍ଭବ ନୁହେଁ। ଅତଏବ ଚାଲିବା, ବୁଲିବା, ଦେଖିବା, ଶୁଣିବା ପ୍ରଭୃତି କ୍ରିୟା ଭଳି ଶୋଇବା, ବସିବା, ଠିଆ ହେବା, ମୂର୍ଚ୍ଛିତ ହେବା, ମୌନ ହେବା ଓ ସମାଧିସ୍ଥ ହେବା ମଧ୍ୟ କ୍ରିୟା। ବାସ୍ତବିକ ତତ୍ତ୍ୱରେ ପ୍ରବୃତ୍ତି ନାହିଁ କି ନିବୃତ୍ତି ନାହିଁ। ତାହା ଉଭୟ ପ୍ରବୃତ୍ତି ଓ ନିବୃତ୍ତିର ନିର୍ଲିପ୍ତ ପ୍ରକାଶକ। ଶରୀର ସଙ୍ଗେ ତାଦାତ୍ମ୍ୟ ହେବାରୁ କରିବା ଓ ନ କରିବା ଏହି ଦୁଇଟି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ବସ୍ତୁତଃ କରିବା ଓ ନ କରିବା ଦୁଇଟି ଯାକ ଏକ ଜାତିର। ଶରୀର ସଙ୍ଗେ ସମ୍ବନ୍ଧ ଥିଲେ ନ କରିବା ମଧ୍ୟ ବସ୍ତୁତଃ କରିବା ଅଟେ। ଏହିଭଳି କୌଣସି କାର୍ଯ୍ୟ କରିବା ଓ ନ କରିବା ଉଭୟରେ ହିଁ କ୍ରିୟା ନିହିତ। ଅତଏବ ସ୍ଥୂଳ ରୂପେ କ୍ରିୟା ଦେଖାଯିବା ଯେପରି ପ୍ରକୃତିରେ ହୁଏ, ସେହିପରି ସ୍ଥୂଳ ଦୃଷ୍ଟିରେ କ୍ରିୟା ଦେଖା ନଯିବା ମଧ୍ୟ ପ୍ରକୃତିରେ ହୁଏ।
ଯାହାଙ୍କର ପ୍ରକୃତି ଓ ପ୍ରକୃତିରେ କାର୍ଯ୍ୟର ଭୌତିକ ଓ ଆଧ୍ୟାତ୍ମିକ ତଥା ଲୌକିକ ଓ ପାରଲୌକିକ କ୍ରିୟାରେ କୌଣସି ପ୍ରୟୋଜନ ରହେ ନାହିଁ, ସେହି ମହାପୁରୁଷଙ୍କର କରିବା ଓ ନ କରିବାରେ କୌଣସି ସ୍ୱାର୍ଥ ନଥାଏ। ଜଡ଼ତା ସଙ୍ଗେ ସମ୍ବନ୍ଧ ଥିଲେ କରିବା ଓ ନ କରିବାର ପ୍ରଶ୍ନ ଉଠେ, କାରଣ ଜଡ଼ତାର ସମ୍ବନ୍ଧ ବିନା କୌଣସି କ୍ରିୟା ହୋଇପାରେ ନାହିଁ। ସେହି ମହାପୁରୁଷଙ୍କର ଜଡ଼ତାରୁ ସମ୍ବନ୍ଧ ତୁଟିଯାଏ ଏବଂ ପ୍ରବୃତ୍ତି ଓ ନିବୃତ୍ତିରୁ ଅତୀତ ସହଜ ନିବୃତ୍ତ ତତ୍ତ୍ୱରେ ତାଙ୍କୁ ନିଜର ସ୍ୱାଭାବିକ ସ୍ଥିତି ଅନୁଭବ ହୁଏ। ତେଣୁ ସାଧକ ପକ୍ଷେ ଜଡ଼ତାରୁ ଅର୍ଥାତ୍ ଶରୀର ପ୍ରତି ଥିବା ଅହଂଭାବ ଓ ମମତାରୁ ସମ୍ବନ୍ଧ ତୁଟାଇବା ଏକାନ୍ତ ଆବଶ୍ୟକ। ତତ୍ତ୍ୱ ତ ସର୍ବଦା ଯଥାବତ୍ ବିଦ୍ୟମାନ। ଶରୀର ତଥା ସଂସାର ସଙ୍ଗେ ଲେଶମାତ୍ର ବି ସ୍ୱାର୍ଥଗତ ସମ୍ବନ୍ଧ ନଥିବାରୁ ସେହି ମହାପୁରୁଷଙ୍କର ସମସ୍ତ କ୍ରିୟା ସ୍ୱତଃ ପରହିତ ନିମନ୍ତେ ହୁଏ। ଯେପରି ଶରୀରର ସମସ୍ତ ଅଙ୍ଗ ଶରୀରର ହିତ ସାଧନାରେ ସ୍ୱତଃ ଲାଗିପଡ଼ନ୍ତି, ଠିକ୍ ସେହିପରି ସେହି ମହାପୁରୁଷଙ୍କର ତଥାକଥିତ ଶରୀର ଅର୍ଥାତ୍ ଯାହା ସଂସାରର କ୍ଷୁଦ୍ର ଅଙ୍ଗ ସ୍ୱତଃ ସଂସାର ହିତରେ ଲାଗି ରହେ। ତାଙ୍କର ଭାବ ଓ ସମସ୍ତ କ୍ରିୟା ସଂସାରର ହିତ ପାଇଁ ଉଦ୍ଦିଷ୍ଟ। ଯେପରି ନିଜ ହାତରେ ନିଜ ମୁହଁ ଧୋଇଲେ ଅନ୍ତରରେ ସ୍ୱାର୍ଥ, ପ୍ରତ୍ୟୁପକାର ବା ଅଭିମାନ ଭାବନା ଆସେ ନାହିଁ, ଠିକ୍ ସେହିପରି ନିଜର ତଥାକଥିତ ଶରୀର ଦ୍ୱାରା ସଂସାରର ହିତ ସାଧନ ହେଲେ ସେହି ମହାପୁରୁଷଙ୍କ ଅନ୍ତରରେ ସ୍ୱାର୍ଥ, ପ୍ରତ୍ୟୁପକାର ବା ଅଭିମାନ ଭାବନା ଆସେ ନାହିଁ। ପୂର୍ବ ଶ୍ଲୋକରେ ଭଗବାନ ସିଦ୍ଧ ମହାପୁରୁଷଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ନାହିଁ। ତାହାର କାରଣ ଦର୍ଶାଇବା ସଙ୍ଗେ ସଙ୍ଗେ ଭଗବାନ ଆଲୋଚ୍ୟ ଶ୍ଲୋକରେ ସେହି ମହାପୁରୁଷଙ୍କ ପାଇଁ ତିନୋଟି କଥା କହିଛନ୍ତି। ପ୍ରଥମତଃ, କର୍ମ କରିବାରେ ତାଙ୍କର କୌଣସି ପ୍ରୟୋଜନ ରହେ ନାହିଁ। ଦ୍ୱିତୀୟରେ, କର୍ମ ନ କରିବାରେ ମଧ୍ୟ ତାଙ୍କର କୌଣସି ପ୍ରୟୋଜନ ରହେ ନାହିଁ। ଏବଂ ତୃତୀୟରେ, କୌଣସି ପ୍ରାଣୀ ଓ ପଦାର୍ଥ ସହିତ ତାଙ୍କର ଲେଶମାତ୍ର ବି ସ୍ୱାର୍ଥଗତ ସମ୍ବନ୍ଧ ରହେ ନାହିଁ, ଅର୍ଥାତ୍ କିଛି ପାଇବାରେ ତାଙ୍କର କୌଣସି ପ୍ରୟୋଜନ ରହେ ନାହିଁ। ବସ୍ତୁତଃ ସ୍ୱରୂପର କରିବା କିମ୍ବା ନ କରିବାରେ କୌଣସି ପ୍ରୟୋଜନ ନାହିଁ ଏବଂ କୌଣସି ବ୍ୟକ୍ତି ତଥା ବସ୍ତୁ ସହିତ କିଛି ସମ୍ବନ୍ଧ ବି ନାହିଁ, କାରଣ ଶୁଦ୍ଧ ସ୍ୱରୂପ ଦ୍ୱାରା କୌଣସି କ୍ରିୟା ହୁଏ ନାହିଁ। ଯାହା ବି କ୍ରିୟା ହୁଏ ସବୁ ପ୍ରକୃତି ଓ ପ୍ରକୃତିଜନିତ ପଦାର୍ଥର ସମ୍ବନ୍ଧରୁ ହିଁ ହୁଏ। ତେଣୁ ନିଜ ପାଇଁ କିଛି କରିବାର ବିଧାନ ନାହିଁ। ଯେ ପର୍ଯ୍ୟନ୍ତ ମନୁଷ୍ୟଠାରେ କରିବାର ଆସକ୍ତି, ପାଇବାର ଇଚ୍ଛା, ବଞ୍ଚିବାର ଆଶା ଓ ମରଣର ଭୟ ଥାଏ, ସେ ପର୍ଯ୍ୟନ୍ତ ତା ଉପରେ କର୍ତ୍ତବ୍ୟର ଭାର ଥାଏ। କିନ୍ତୁ ଯାହାର କୌଣସି କ୍ରିୟା କରିବା କିମ୍ବା କ୍ରିୟା ନ କରିବାର ଆସକ୍ତି ନାହିଁ, କୌଣସି ସାଂସାରିକ ବସ୍ତୁ ପାଇବାର ଇଚ୍ଛା ନାହିଁ, ବଞ୍ଚି ରହିବାର ଆଶା ନାହିଁ କି ମୃତ୍ୟୁର ଭୟ ମଧ୍ୟ ନାହିଁ, ତାହାକୁ କର୍ତ୍ତବ୍ୟ କରିବାକୁ ପଡ଼େ ନାହିଁ, ବରଂ ତା ଦ୍ୱାରା ସ୍ୱତଃ କର୍ତ୍ତବ୍ୟ କର୍ମ ହେଉଥାଏ। ଯେଉଁଠି ଅକର୍ତ୍ତବ୍ୟ ହେବାର ସମ୍ଭାବନା ରହିଛି, ସେଠି କର୍ତ୍ତବ୍ୟ ପାଳନ ନିମନ୍ତେ ପ୍ରେରଣା ଦିଆଯାଏ। ଯେଉଁ ସ୍ଥିତିରେ କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ, ନିଷ୍କାମ ଭାବରେ ତତ୍ପର ହୋଇ କର୍ତ୍ତବ୍ୟ କର୍ମ କଲେ ସେହି ସ୍ଥିତିକୁ ଅତି ସାଧାରଣ ମନୁଷ୍ୟ ମଧ୍ୟ ପ୍ରତ୍ୟେକ ଅବସ୍ଥାରେ ପାଇପାରେ, କାରଣ ତାହା ପାଇବା ପାଇଁ ସମସ୍ତେ ସ୍ୱତନ୍ତ୍ର ଓ ଅଧିକାରୀ। ପ୍ରତ୍ୟେକ ପରିସ୍ଥିତି ସହିତ କର୍ତ୍ତବ୍ୟର ସମ୍ବନ୍ଧ ରହିଛି, ତେଣୁ ପ୍ରତ୍ୟେକ ପରିସ୍ଥିତିରେ କର୍ତ୍ତବ୍ୟ ନିହିତ। କେବଳ ସୁଖାସକ୍ତି ଯୋଗୁଁ ମନୁଷ୍ୟ ନିଜ କର୍ତ୍ତବ୍ୟ ଭୁଲିଯାଏ। ଯଦି ସେ ନିଷ୍କାମ ଭାବରେ ଅନ୍ୟର ସେବା କରି ନିଜ ସୁଖାସକ୍ତିକୁ ନଷ୍ଟ କରିଦିଏ, ତେବେ ଜୀବନରେ ସମସ୍ତ ଦୁଃଖରୁ ମୁକ୍ତ ହୋଇ ସେ ପରମଶାନ୍ତି ଲାଭ କରିପାରିବ। ଏହି ପରମଶାନ୍ତି ଲାଭ କରିବା ପାଇଁ ସମସ୍ତଙ୍କର ସମାନ ଅଧିକାର ଅଛି। ସଂସାରର ସର୍ବଶ୍ରେଷ୍ଠ ପଦାର୍ଥ, ପଦ ଇତ୍ୟାଦି ସମସ୍ତଙ୍କୁ ସମାନ ଭାବେ ମିଳିବା ସମ୍ଭବ ନୁହେଁ, କିନ୍ତୁ ପରମଶାନ୍ତି ସମସ୍ତଙ୍କୁ ସମାନ ରୂପରେ ହିଁ ମିଳେ। ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ 18ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେହି ପରମାତ୍ମାଙ୍କ ଶ୍ରୀଚରଣରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।